ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ବୁଧେଇ ଓଷାର ପ୍ରଥମ ପାଳି। ଆଉ ମୁଁ ଏଠି ଓଷା କରି ଯିବା ପାଇଁକି ରେଡ଼ି ହେଉଛି। ଏବେ ତ ଓଷା ହେଇନି, ବର୍ତ୍ତମାନ ସମୟ ହେଇଛି 8ଟା। ଏବେ ଓଷା ହେଇନି, କିନ୍ତୁ ଓଷା ପାଇଁକି ପ୍ରିପେୟାର ହେଉଛି। ଆଉ ଏଠି ଗାଧୋଇକି ଆସିକି ପ୍ରଥମେ ମୁଣ୍ଡଟା ଆଗ ଭଲସେ ପୋଛିଦେବି। ପୋଛି ଦେଇକି ଘର ଠାକୁର ପୂଜା କରିବି। ତାପରେ ବୁଧେଇ ଓଷାକୁ ଭୋଗ ଯାହା ନେବି ସବୁ, ଆଜି ପ୍ରଥମ ପାଳି ନା, କଳସୀ ହେରିକା ବସିବ, ସବୁ ରେଡ଼ି କରିଦେବି। ତାପରେ ରୋଷେଇ କରିବି, ତାପରେ ଯାଇକି ଓଷା କରିଯିବି। ତେଣୁ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ପ୍ରଥମେ ଆଗ ମୁଣ୍ଡଟା ଭଲସେ ଶୁଖେଇ ଦିଏ, ତାପରେ ସବୁ କାମ କଷିକି ସ୍ପିଡ଼ିଲି ସ୍ପିଡ଼ିଲି ଆଗକୁ ଆଗେଇ ନେବି। କାହିଁକିନା ଆଜିର ସକାଳର ପୁରା କାମଟା ଆଜି ପୁରା ଫୁଲ୍ ପ୍ୟାକେଜ୍ ଉପରେ ଅଛି। 8ଟା ହେଇଗଲାଣି, କୁଆଡ଼େ କ'ଣ କରିବି, ମୁଣ୍ଡ ଖାଲି ଚକ୍କର କାଟୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ।
ଘର ପୂଜା ପାଠ ସାରିକି ଏଇଠି ଟିକେ ଅଳତା ଲଗାଇବା ପାଇଁକି ବସି ପଡ଼ିଲି। ଆଉ ଯାହା ଓଷା ବ୍ରତ ହେଲା ମାନେ ନା, ମୋ ମନ ଖାଲି ମାନେ ଉଚ୍ଛନ୍ନ ହୁଏ, ଅଳତା କେମିତି ଲଗେଇବି ପାଦରେ। ମୋତେ ଅଳତା ଲଗେଇବାକୁ ବହୁତ ହି ଭଲ ଲାଗେ, ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, କିନ୍ତୁ ମୋତେ ଡେଲି ଡେଲି ମୋ ପାଦରେ ଅଳତା ଥିଲେ ମୋତେ ବହୁତ ହି ଭଲ ଲାଗେ। ଡେଲି ପାଦରେ ଅଳତା ରହିବା ପସିବୁଲ୍ ନୁହେଁ। ଆଉ ଏଇଠି ଅଳତା ଲଗା ମୋର ପର୍ବ ସରିଗଲା। ଏଇଠି ମାନେ ପୂଜା ପାଇଁକି ଯାହା ଯାହା ଆଜି ଫାଷ୍ଟ ପାଳି ଯେହେତୁ ବୁଧେଇ ଓଷାର ପ୍ରଥମ ପାଳି, କଳସୀ ବସିବ, ତେଣୁ କଳସୀ ପାଇଁକି ଯାହା ସବୁ ମାନେ ସାମଗ୍ରୀ ଦରକାର, କଳସୀ, ଛିଟ, ଗୁଆ ଆଉ ହଳ ଇଏ ପଇସା, ତା ଭିତରେ ଆମ୍ବ ଡାଳ, ନଡ଼ିଆ ସବୁ ପ୍ରିପେୟାର କରିଦେବି। ତାପରେ ଆରାମସେ ଓଷାକୁ ଯିବି ଏଇଆ ଭାବିକି ଏଇଠି ଦେଖନ୍ତୁ ଗୁଆ ଥୋଇଦେଲି, ଅରୁଆ ଚାଉଳ ଥୋଇଦେଲି, ବନ୍ଦାପନା ହେବ। ଆଉ କଳସୀ ଭିତରେ ଛିଟ, ପଇସା, ଆମ୍ବ ଡାଳ, ଫୁଲ, ମାଆଙ୍କର ପ୍ରତିମୂର୍ତ୍ତି ହେବା ପାଇଁକି ହଳଦୀ, ଯାହା ଯାହା ମାନେ ପ୍ରଥମ ପାଳିର ଆବଶ୍ୟକ। ହଳଦୀ ତ ସବୁ ପାଳି ଆବଶ୍ୟକ, ଆଉ କିନ୍ତୁ ପ୍ରଥମ ପାଳି କଳସୀ ପାଇଁକି ଯାହା ଉପକରଣ ଆବଶ୍ୟକ ସବୁ ଏଇଠି ରେଡ଼ି କରିଦେଲି। ଏଇଠି ଭୋଗ ଥାଳି ବି ରେଡ଼ି କରିଦେଲି। ଉଖୁଡ଼ା ଭୋଗ ପ୍ୟାକେଟ୍ରେ ଏକାଥରେ ବଡ଼ ପ୍ୟାକେଟ୍ଟେ ନେଇ ଆସିଥିଲି, କାହିଁକିନା ଏବେଠୁ ସବୁ ପର୍ବ ଷ୍ଟାର୍ଟ ହେଇଯିବ ଭାଦ୍ରବ ମାସଠୁ, ଶ୍ରାବଣ ମାସଠୁ ମାନେ ବୋଲବମ୍, ତାପରେ ଭାଦ୍ରବ ମାସଠୁ ଆମର ସବୁ ଓଷା ଉପାସ ଷ୍ଟାର୍ଟ ହେଇଯିବ। ତେଣୁ ଗୋଟେ ବଡ଼ ପ୍ୟାକେଟ୍ ଏକାଥରେ ନେଇ ଆସିଥିଲି। ଆଉ ଏଇଠି କଦଳୀ ମାନେ ଭୋଗ ରେଡ଼ି କରିଦେଲି, ଆଉ ଦୀପ ବି ରେଡ଼ି କରିଦେବି। ଆଉ ଆପୁଲଟା ମାନେ ଅଛି ଫ୍ରିଜ୍ରେ, ତାକୁ ଆଣିକି ପରେ ମୁଁ ଥୋଇବି। ଏଇଠି ଆପୁଲ ଆଣିକି ଥୋଇଦେଲିଣି। ଏଇ ଭୋଗ ମାନେ ସବୁ ସଜାଡ଼ିକି ଥୋଇଦେଲେ ତାପରେ ମାନେ ଶାଢ଼ୀ ଚେଞ୍ଜ କରିକି ଆରାମସେ ମୁଁ ଯାଇକି ରୋଷେଇର ପ୍ରିପାରେସନ୍ କରିବି, ନହେଲେ ମୁଣ୍ଡ ପୁରା ଖରାପ ହେଇଯିବ। ଏଇଠି ଭାତ ମୋର ହେଇସାରିଲାଣି। ଆଉ ଏଇଠି ସାଧା ସିଧାରେ ମାନେ କାଙ୍କଡ଼ ଆଉ ପୋଟଳ ଆଳୁର ଭଜା, ଆଉ କଡ଼େଇରେ ମାନେ ବସେଇଲା ବେଳେ ଟିକେ ସିଝିଗଲା, ତାକୁ ଡାଇରେକ୍ଟ ମୁଁ ତାୱାକୁ ଢାଳିକି ଟିକେ ମାନେ ତାକୁ ଜାରି ହେବା ପାଇଁକି। ଆଉ ଏଇଠି ଟିଫିନ୍ ନେବା ପାଇଁକି ହଜବେଣ୍ଡ ପରଟା ବନେଇ ଦେଇଛି। ଆଉ ପୁଅର ଡିମାଣ୍ଡ ଅଛି, ସିଏ ଇପି ହିଁ ନେବ, ତେଣୁ ତା ପାଇଁ ଏଇଠି ଇପି କରିବା ପାଇଁକି ଟମାଟର, ପିଆଜ ଆଉ ଇପି ଥୋଇ ଦେଇଛି, ଆଉ ଇପି ବନେଇ ନେବି। ଆଉ ଏଇଠି ମୋର ଲଞ୍ଚର ମେନୁ ଆଜି ଅଳ୍ପ ମାନେ ସାଧା ସିଧା ହେବ ତ, ଆଉ ସବୁ ଆପଣମାନଙ୍କ ସହିତ ପ୍ରିପେୟାର ମାନେ ଯାହା ଯାହା ପ୍ରିପାରେସନ୍ କରିଛି ମାନେ ସେୟାର କରିପାରିନି, ଅଳ୍ପ ଅଳ୍ପ କିଛି ଟିକେ ଲଞ୍ଚର ଝଲକ ଆପଣମାନଙ୍କୁ ଦେଖିଦେଇଛି। ଏଇଠି ମୋର ଜାରି ହେଇଗଲା ଭଲସେ, ତାକୁ କଡ଼େଇରୁ କଡ଼େଇକି ପୁଣି ଟ୍ରାନ୍ସଫର୍ କରିଦେଲି। ଓଷା ପାଖକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ ହଳଦୀରେ ମାଆଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ତିଆରି ଚାଲିଛି। ଆଉ ଏପଟେ ବି କଳସୀ ବସିବା ପାଇଁକି କଳସୀରେ ଛିଟ ୱିଥ୍ ନଡ଼ିଆରେ ସବୁ ଛିଟ ବନ୍ଧାବନ୍ଧି ଚାଲିଛି। ମାଆଙ୍କର ପ୍ରତିମୂର୍ତ୍ତି ମାନେ ସରିଲା ପରେ ମାଆଙ୍କୁ ସିନ୍ଦୁର, କଜଳ ଆଉ ମାଆଙ୍କର ଶାଢ଼ୀ, ଫୁଲ ସବୁ ତାଙ୍କୁ ସଜେଇ ସାରିଲା ପରେ ତାପରେ ଯାଇକି ଆମର କଳସୀ ବସିବ। ଫାଇନାଲି ଦେଖନ୍ତୁ ମାଆଙ୍କୁ ଆମ ହଳଦୀ ପ୍ରତିମୂର୍ତ୍ତି ଉପରେ ଗୁଆ, କଉଡ଼ି ଆଉ ୱିଥ୍ ଟଗର ଫୁଲରେ ଆମର ଭଲସେ ସଜେଇ ଦିଆ।
ଆମର ବର୍ତ୍ତମାନ ବୁଧେଇ ଓଷାର ପ୍ରଥମ ପାଳି ସକାଳର ପୂଜାଟି ଆମର ସରିଯାଇଛି। ଆଉ ସମସ୍ତେ ମିଶିକି ଏମିତି ଓଷା କଲେ ନା ବହୁତ ବଢ଼ିଆ ଲାଗିବ। ଆଉ ପୂଜା ତ ସରିଗଲା, ବର୍ତ୍ତମାନ ଆମେ ସମସ୍ତେ ମାନେ ଯେତେ ଆମଠୁ ସମସ୍ତେ ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ପ୍ରଣାମ କରିକି ତାଙ୍କଠୁ ଆଶୀର୍ବାଦ ନେବା। ଇଏ ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଯାହା ଓଷା ବ୍ରତ ପଡ଼ିଲେ ମାନେ ଓଷା ସରିଲା ପରେ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅନ୍ତି। ଆଉ ଏଇଠି ଆମେ ସମସ୍ତେ ମାନେ ସମସ୍ତଙ୍କୁ ମାନେ ପ୍ରଣାମ କରିଥାଉ, କିନ୍ତୁ ଥଟ୍ଟା ମଜା ବି ଚାଲିଥାଏ।
ଏଠି ଓଷା ସାରିକି ବର୍ତ୍ତମାନ ପଳେଇ ଆସିକି ଫ୍ୟାନ୍ ପାଖରେ ଟିକେ ଚୁଟିଟା ଶୁଖଉଥିଲି। ଆଉ ହଜବେଣ୍ଡ ମାନେ ସମୟ ହେଇଗଲାଣି ବୋଲି ହଜବେଣ୍ଡ ତରତର ହେଇକି ପଳେଇଗଲେ। ଟିଫିନଟା ଗଲାବେଳେ ପ୍ୟାକ୍ କରିକି ଯାଇନଥିଲି, ଆଉ ମୋର ମନେ ନାହିଁ। ଆଉ ଖାଇବା ତାଙ୍କୁ ଦେଇ ଦେଇକି ଚଟାପଟ ପଳେଇଗଲି, କିନ୍ତୁ ଟିଫିନଟା ପ୍ୟାକ୍ କରିନଥିଲି। ଏଠି ପଛରେ ପ୍ୟାକ୍ କରିକି ବର୍ତ୍ତମାନ କାହା ହାତରେ ପଠେଇବାକୁ ଟିକେ ଖୋଜିବା ପାଇଁକି ପଡ଼ିବ। ପଠେଇବି ଆଉ ସିଏ ଆଉ ଆସିବେନି, ତେଣୁ କାହା ହାତରେ ଗୋଟେ ପଠେଇବା ପାଇଁକି ପଡ଼ିବ। ଆଉ ଏଇଠି ମାନେ ଏଇଠି ଆପଣମାନେ ବି ଭୋଗ ପାଇଯାଆନ୍ତୁ ମା ବୁଦ୍ଧି ବାମନଙ୍କର। ଆଉ ବୁଦ୍ଧି ବାମନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ହଉ, ଠିକ୍ ଅଛି, ମୁଁ ଟିକେ ଚୁଟିଟା ବସିକି ଶୁଖେଇ ଦିଏ।
ଓଷାରୁ ଆସିଲା ପରେ ମୋତେ ବହୁତ ବହୁତ ମାନେ ହାଲିଆ ଲାଗିଲା। ଘରର କାମ ସବୁ କରିକି, ଲଞ୍ଚର ପ୍ରିପାରେସନ୍ କରିକି ତାପରେ ଯାଇଥିଲି ଓଷା ପାଖକୁ। ଓଷା ସାରିକି ଆସିଲା ବେଳକୁ ସରବତ ଟିକେ ଯେମିତି ପିଇ ଦେଇଛି, ସାଙ୍ଗେ ସାଙ୍ଗେ ମାନେ ଦେହ ପୁରା ନିସ୍ତେଜ ନିସ୍ତେଜ ଭଳିଆ ଲାଗିଲା। ଏଇଠି ବାହାରେ ଯାହା କପଡ଼ା ସବୁ ନରମା ଥିଲା, ତାକୁ ଘର ଭିତରେ ପକାଇ ଦେଇକି ତାପରେ ରେଷ୍ଟ କଲି। ବର୍ତ୍ତମାନ ଉଠିକି ଘର ଝାଡ଼ୁ ଫାଡ଼ୁ, ଘରର ପ୍ରାୟ କାମ ସାରି ସାରିଲିଣି। ଏଇ କପଡ଼ା ଗୁଡ଼ାକ ସଜାଡ଼ି ଦେଇକି ଥୋଇଦେଲା ପରେ ତାପରେ ପୁଅକୁ କିଛି ଟିକେ କ'ଣ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଧୂପ ଦେବି। ତେଣୁ ପ୍ରଥମେ ଆଗ କପଡ଼ା ତକ ଘରେ ମାନେ ଯାତ୍ରା ହେଇକି ପଡ଼ିଥିଲେ ଧୂପ ଦେବାକୁ ମାନେ ଭଲ ଲାଗିବନି କହିକି ଏଇଠି କପଡ଼ା ତକ ବର୍ତ୍ତମାନ ସଜାଡ଼ି ନେଉଛି। ତାକୁ ସଜାଡ଼ିକି ଥୋଇ ସାରିଲା ପରେ ଯାଉଛି ପୁଅ ପାଇଁ ଟିକେ କ'ଣ ବନେଇବି। ପୁଅ ପାଇଁ ମାନେ ପତଳା ପତଳା ଚକୁଳି ତାର ମାନେ ବ୍ୟାଟର୍ ଅଛି ତ, ପତଳା ପତଳା ଚକୁଳି ତାର ଡିମାଣ୍ଡ ଅଛି। ତେଣୁ କପଡ଼ା ତକ ଯାଉ ଥୋଇ ଦେଇକି ଏଇଠି ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ପୁଅ ପାଇଁ ବର୍ତ୍ତମାନ ପତଳା ପତଳା ଚକୁଳି ଟିକେ ବନେଇ ଦେଉଛି। ରାତିକି ବି ଡିନର୍ ସେଇଆକୁ ବନେଇବି। ଆଉ ହଜବେଣ୍ଡଙ୍କ ଦେହ ଟିକେ ଖରାପ ଅଛି, ତାଙ୍କର ମାନେ ଫିଭର୍ ହେଇଯାଇଛି। ଆଉ ତେଣୁ ତାଙ୍କ ପାଇଁକି ରୁଟି କରିବି, ଆମ ପାଇଁ ଏମିତି ପତଳା ପତଳା ରାତିର ଡିନର୍ ପାଇଁକି ବନେଇବି। ଏଇଠି ମାନେ ସନ୍ଧ୍ୟାବେଳିଆ ପୁଅର ଟିକେ ଇଚ୍ଛା ହେଇଛି ମାନେ ଚକୁଳି ଖାଇବା ପାଇଁ, ତାକୁ ତା ପାଇଁ ତରତର ହେଇକି ବର୍ତ୍ତମାନ ଧୂପ ଦିଆ ସମୟ ହେଇଗଲାଣି ନା, ତା ପାଇଁ ଟିକେ ଏଇଠି ଚକୁଳି କରିଦେଇକି ତାକୁ ଦେଇଦେବି। ତାପରେ ମୁଁ ଯାଉଛି ମାନେ ଧୂପ ଦେବି। ଆଉ ଏଇ ପତଳା ପତଳା ଚକୁଳି ସହିତ ଗୋଟେ ମାନେ ଟମାଟରର ଗୋଟେ ଚଟଣି, ଟମାଟୋ, ବାଦାମ, ନଡ଼ିଆ ଆଉ ଅଦା, କଞ୍ଚା ଲଙ୍କା ଏମିତି ପକେଇ ଗୋଟେ ଚଟଣି ବନେଇଛି। ତାକୁ ଲଗେଇ ଖାଇବା ପାଇଁକି ବହୁତ ମାନେ ଟେଷ୍ଟି। ଧୂପ ଦେଇ ସାରିକି ଟିକେ ବସିଲା ପରେ ଓଷାକୁ ଯିବାକୁ ବାହାରିବା ପୂର୍ବରୁ ହଜବେଣ୍ଡଙ୍କର ଟେମ୍ପରେଚର୍ ଆସିଯାଇଥିଲା। ତେଣୁ ଏଇଠି ତାଙ୍କୁ ମାନେ ବିସ୍କୁଟ୍ 2ଟା ଦେଇକି ଏଇଠି ତାଙ୍କର ମେଡ଼ିସିନ ପତ୍ର ଯାହା ଅଛି ତାଙ୍କୁ ଦେଇଦେଲି। ଆଉ ମୁଁ ଏଇଠି ବର୍ତ୍ତମାନ ଯାଉଛି ମାନେ ଓଷା କରିକି ଯିବି। ଆଉ ଏଇଠି ମାନେ ହଜବେଣ୍ଡଙ୍କର ଦେହ ଯେହେତୁ ଭଲ ନାହିଁ, ମୋ ମନଟି ବି ଭଲ ନାହିଁ। ଆଉ ଆଜି ଦିନଟି ଏମିତି ଦୁଖିଲା ଦୁଖିଲାରେ କଟିଲା। ଆଉ ମୁଁ ତ ଯାଉଛି ଏଇଠି ବର୍ତ୍ତମାନ ଓଷା କରିବାକୁ ଯିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆଜିର ଦିନର ହାଲ ତ ଆପଣମାନଙ୍କ ସହିତ ସେୟାର କଲି। ରହୁଛି, bye bye, thank you so much, love you all.